Hello guys, good morning, welcome back to Pami channel. କେନ୍ତା ଅଛ ଆପଣମାନେ? ଆଶା କରୁଛେ ନିଶ୍ଚୟ ବଢ଼ିଆ ସେ ଥିବେ। ତ ଆଜ୍ ହଉଛେ ଅକ୍ଷୟ ତୃତୀୟା, ଯେନ୍ଟା କି ବର୍ଷକର ବହୁତ ବଡ଼ ପରବ ଆମର ଓଡ଼ିଆମାନଙ୍କର। ତ ଅକ୍ଷୟ ତୃତୀୟା ଦିନ ପାରମ୍ପରିକ ରୀତିରେ ଜଗନ୍ନାଥ ଭଗବାନଙ୍କୁ ଭୋଗ ଚଢ଼ା ଯିସି, ଭୋଗ ଲାଗ୍ସି ଭଗବାନଙ୍କର ପାଖେ। ତ ଗାଇଜ୍, ଆମର ଆଜ୍ ମୁଇଁ ନା ଆକ୍ଚୁଆଲି ଖିଚଡ଼ି କେନ୍ତା ମୁଇଁ ବନାସି ସେଟା ସେୟାର କରିକେ ଯାଉଛେ। ଚାଲୁନ୍ ଯିମା କିଚେନ୍‌କେ। ତ ଗାଇଜ୍ ଦେଖୁନ୍, ଖରା ବି ଜୋରସୋର ହଉଛେ, ଆଉ ଗରମ ତେ ଖିଚଡ଼ି ଖାଇବାଟା ବି ବେଶୀ ଖାଇଲେ ବି ଭଲ୍ ନାଇଁ, ଲେକିନ୍ କାଁ କର୍ମା, ଖିଚଡ଼ି ଖାଲି ଶୀତ ଦିନର ଖାନା ମାନେ ରେସିପି ହେ ସେଟା ନୁହେଁ, ପ୍ରତ୍ୟେକ ଦିନ ବି ଆପଣ ଖିଚଡ଼ି ଭୋଗ ଲଗେଇ ପାରିବେ ଭଗବାନଙ୍କୁ। ତ ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ପତିତ ପାବନ ଶ୍ରୀ ହରି ବିଷ୍ଣୁକେ ଆଜ୍ ଖିଚଡ଼ି ଭୋଗ ଲଗାମା। ତ ଆଜି ଖିଚଡ଼ି ଭୋଗ କେନ୍ତା ମୁଇଁ ବନାସି ସେଟା ସେୟାର କରିକେ ଯାଉଛେ। ଅରୁଆ ଚାଉଲ, ମୁଗ ଦାଲକେ ଦେଖୁନ୍ ବଢ଼ିଆ ସେ ଧୋଇ ଦଉଛେ, ଆଉ ସବୁ ପରିବା ସବୁ କାଟି ଦେଇଛେ। ଆଉ ଏଥି ନା ମୁଇଁ ବେଶୀ କିଛି ଦେଇନି, ଘି ବିନା ଖିଚଡ଼ି ସମ୍ଭବ ନୁହେଁ, ମାନେ ଟେଷ୍ଟି ବି ନାଇଁ ଲାଗେ। ତ ପହଲା କରି ମୁଇଁ ଦେଇଦେଲି ଚମଚେ ଘି, ଆଉ ଘି ତାପରେ ମୁଇଁ ପକେଇ ଦେଇଛେ ପଞ୍ଚଫୁଟନ, ମିର୍ଚା, କରି ପତ୍ତା ପକେଇଦେଲି। ଚଟକି ଆସିଲା ପରେ ଦୁଇଟା ତେଜପତ୍ତା। ଦେଖୁନ୍, ତେଜପତ୍ତାର ଗୋଟେ ଫ୍ଲେଭର ଅଲଗା ହେ, ଆଉ କରି ପତ୍ତାର ଫ୍ଲେଭର ଅଲଗା ହେ। ତ ବାଦାମ ବି ପକେଇ ଦେଇଛେ। ତାକେ ବଢ଼ିଆ ସେ ଭାଜି ସାରିଲା ପରେ ମୁଇଁ ଅରୁଆ ଚାଉଳ ଆଉ ମୁଗ ଦାଲକେ ପକେଇଦେମି। ଆଉ ଯେନ୍ ଯେନ୍ ସବଜି ଥିଲା ସବୁ ମୁଇଁ କାଟି କରି ରଖିଛେଁ ଦେଖୁନ୍, ଆଉ ଏଟାକେ ବି ପକେଇଦେମି। ମୋର୍ ପାଖେ ଯେତ୍କି ଆଭେଲେବଲ୍ ଥିଲା ସବୁ ପକେଇଦେଲି। ମାନେ ଖିଚଡ଼ି ଭୋଗ ଏନ୍ତା ନା, ସବଜି ବହୁତ ଜରୁରୀ। ଆଉ ଯେନ୍ କୋବି ପକେଇଛେଁ, ଫୁଲକୋବି, ସେଟା ଟିକେ ଭଲସେ ଫ୍ରାଏ କରିଦେଲା ପରେ ସବୁ ସବଜିକେ ଗାଜର, ଆଲୁ ଏନ୍ତା ଲାଲ କରିକି ଟିକେ ଫ୍ରାଏ କରିଦେଲା ପରେ ମୁଇଁ ମସଲା ବି ଆଡ଼୍ କରିବି, ଯେନ୍ଟା କି ବେସିକ୍ ମସଲା, ଠିକ୍ ଅଛି। ତ ରେଗୁଲାର ମସଲା ୱିଦାଉଟ୍ ଅନିଅନ୍ ଆଣ୍ଡ ଗାର୍ଲିକର ମସଲା ଯେନ୍ଟା ପଡ଼୍ସି। ଭୋଗ ଯେହେତୁ ଲଗା ହଉଛି, ଅନିଅନ୍ ଗାର୍ଲିକର ପ୍ରଶ୍ନ ନାଇଁନ। ତ ଘି ହଉଛି ଇମ୍ପୋର୍ଟାନ୍ସ, ଘିଟା ଦେବାର ବହୁତ ଜରୁରୀ। ପାତଲଘଣ୍ଟା ଦେଖୁନ୍, ବହୁତ ସାରା ଗାଜର ବି ପକେଇଛେ ଆଉ ଆଲୁ ବି ପକେଇଛେ। ଦେଖିବେ, ପରିବାକେ ଯେତେବେଲେ ଟିକେ ଭାଜିଦେବେ ନା, ଖିଚଡ଼ିର ଟେଷ୍ଟ ଗୋଟେ ଅଲଗା ଆସିଯିସି। ତ ଇହାଦେ ତ ଖରା ଦିନ ହେଲାନ, ଯେନ୍ ଯେନ୍ଟା ସବଜି ଆଭେଲେବଲ୍ ମାର୍କେଟରେ, ସେ ସବୁ ତ ମୁଇଁ ସବୁ ନାଇଁ ପକେଇ, ଲେକିନ୍ ଯେନ୍ଟା ମୋର୍ ପାଖେ ଥିଲା ସେଥି ହିଁ ବନଉଛେଁ। ଆଉ ଏଥି ମୁଇଁ ବାଦାମ ଏଥିଲାଗି ପକେଇଛେଁ, କାଏଁକି ବାଦାମର ଟେଷ୍ଟ ଖିଚଡ଼ି ଖାଉଥିବେ, ଗୋଟେ ଗୋଟେ ବାଦାମ ବି ଆପଣ ଯେତେବେଲେ ଖାଇଲା ବେଲେ ମୁହଁଥି ଯାଉଥିବା, ସେତେବେଲେ ଗୋଟେ ଟେଷ୍ଟ ମାନେ ବହୁତ ବଢ଼ିଆ ଲାଗ୍ସି। କାଜୁ ବାଦାମ, କିସମିସ ବି ପକେଇ ପାରବେ, କିନ୍ତୁ କାଜୁ ବାଦାମ ଆଉ କିସମିସ ମୁଇଁ ନାଇଁ ପକେଇ। ଗାଇସ୍, ଇହାଦେ ଯେନ୍ ଖରା ହଉଛି, ମାନେ ଆକାଶନୁ ତ ପୁରା ଲାଗୁଛେ ଏନ୍ତା କି ଅଗ୍ନି ବର୍ଷା ହଉଛି। ମାନେ 1-2 ବଜେ ଯଦି ବାହାରକେ ଯିବେ ତ ହାତ ମାନେ ଏତ୍କି ମାନେ ଚଡ଼ଚଡ଼ି ଯାଉଛି, ଏତେ ଗରମ ହେଇଯାଉଛି। ଆମ ଖାସ କରି ଆପଣ ଯଦି ମୋବାଇଲ ନେଇଥିବେ ସାଙ୍ଗେ ନା, ଦେଖ ଏତ୍କି ମୋବାଇଲ ଥି ମାନେ କାହାର ସାଙ୍ଗେ ପଦେ ଅଧେ କଥା ଲାଗିବ ବୋଲି ବେଲେ, କଥା ଲାଗବି ଭାବ ବେଲେ ମାନେ ଡର ଲାଗିଯାଏ। ସେ ସାଙ୍ଗେ ସାଙ୍ଗ ଲାଗିକରି ରଖିକାଜେ ପଡୁଛି, କାହିଁ ମୋବାଇଲ ପୁରା ଗରମ ହେଇକରି ଥିସି। ତ ନୁନ୍ ଦେଖୁନ୍, ଇହାଦେ ମୁଇଁ ପକେଇଦେଲି ଅରୁଆ ଚାଉଲ ଆଉ ମୁଗ ଦାଲ। ତ ଏଥି ମୁଇଁ ଖାଲି ଗୁଟେ ନ ଦାଲ ନ ପକେଇଛେଁ। ବିଭିନ୍ନ ମାନେ ଆଉ ଦୁଇ ତିନିଟା ଡାଲ ବି ପକେଇଦେବେ, ଚନା ଦାଲ ବି ପକେଇ ପାରବେ। ତ ଦେଖୁନ୍, ସ୍ପୁନ୍ ଥି ମୁଇଁ କଟା ଚାମଚ ଥି ଏନ୍ତା ଘାଣ୍ଟି ଦଉଛେଁ। ତାହେଲେ ଦେଖିବେ ପୁରା ସବୁଆଡ଼େ ନେଇଯାଏ ହେଲା। ତ ଚାମଚ ଥି ଠିକ୍ ତଲ୍ ଉପର ହେଇକି ଯେନ୍ଟା ମତେ ସୁବିଧା ହେଲା ଏତି ହିଁ କରୁଛେଁ। ଲାଷ୍ଟରେ ପକେଇଦେଲି ସଲ୍ଟ। ଏଠି ମୁଇଁ ସେ ପୂଜା ନୁନ୍ ପକେଇଛେଁ, ଯେନ୍ଟା କି ରକ୍ ସଲ୍ଟ, ପୂଜା ବାଲେ ଖାଇସନ୍ ଯେତେବେଲେ ପୂଜା ଥି ଆମେ ପକାସୁଁ ଭୋଗ, ଅନ୍ନପ୍ରସାଦ କି ଡାଲମା ହଉ କି କିଛି ବି ବନାଲା ବେଲେ ଯେନ୍ଟା ବ୍ୟବହାର କରାଯାଏ, ସେ ଯେନ୍ ନୁନ୍ ସେଇ ନୁନ୍ ହିଁ ପକେଇଛେଁ। ତ ପାଏନ୍ ବି ପକାବା, ସେଇ ହିସାବରେ ପାଏନ୍ ବି ପକାଲି। ବେଶ 1 କପ୍ ଚାଉଲ ଥି 2 ଗିଲାସ ପାଏନ୍ ପକେଇ, 1.5 ଗିଲାସ ପାଏନ୍ ପକେଇଛେଁ।
ଗାଇସ୍, ଇହାଦେ ମୁଇଁ ପୁରା ବସେଇ ଦେଇଛେ। ଆଉ ଦେଖୁନ୍, ପୁରା ଟାୟାର୍ଡ ହେଇଗଲେନ। ଟାୟାର୍ଡ କାଁଜେ ହେଇଲି ଜାନିଛନ୍ ଆପଣ? କହିଦଉଛେଁ କାଁଜେ କି ଦେଖୁନ୍, ଘର ଭିତରେ ତ ଆମେ ରହୁଛୁଁ, ସବୁ କାମ ଧାମ କରୁଛୁଁ, ଲେକିନ୍ ଏଇ ଖରା ଦିନର ଯେନ୍ ଗହଦ ହଉଛେ କିନି, ଯେତେ ଝାଲ ନାଲ ହଉଛେ, ସେଥିର୍ ଲାଗି ଆମକେ ଅଧିକା ଅସ୍ତବ୍ୟସ୍ତ ଲାଗୁଛେ ଆଉ ଟାୟାର୍ଡନେସ୍ ଫିଲ୍ ହଉଛେ। ତ ଘରେ ରହିଲେ କୁଲର ଚାଲୁ କରିଦେମା, ଠିକ୍ ଅଛି, 5-10 ମିନିଟ୍ ଥଣ୍ଡା ଥି ବସିଯିମା, ଲେକିନ୍ କିଚେନ୍ ଭିତରେ ଯେନ୍ ରାନ୍ଧବା ବାଢ଼ବାଟା କେତେ କଷ୍ଟକର, ମାନେ ସେଟା ଆମେ ନିଜେ ରାନ୍ଧୁଛୁ, ସେଟା ହିଁ ଆମେ ଫିଲ୍ କରୁଛୁ। ଆଉ ଯେନ୍ ହୋଟେଲ ଢାବା ମାନକେ ଯେନ୍ ରାନ୍ଧୁଛନ୍ ରୋଷେଇଆ ମାନେ, କୁକ୍ ମାନେ, ତାଙ୍କୁ କେନ୍ତା ଲାଗୁଥିବା ଭାବୁନ୍। ସେ ଜିନିଷଟା ଭାବଲା ବେଲକେ ନା ବହୁତ ଇଏ ଲାଗ୍ସି। ଖରା ଏଥି ତ ପସିନା ପସିନା ଗରମ ଥି ଯାହା ଲାଗୁଥିବା, ଏଥି ଫେର୍ ଟିକେ ବି ଫୁରସତ ନାଇଁ ଥିବା। ସେ ଖିଚଡ଼ି, ଆଉ ଯେତେବେଲେ ଖିଚଡ଼ି ହେଇଗଲା କିନି ଲାଷ୍ଟରେ ନୁନ୍ ପକାଲି, ଆଉ ଇହାଦେ ବାଢ଼ି ଦେମି, ମାନେ ଥାଲି ଥି ରଖିଦେମି, ଭଗବାନକେ ପ୍ରସାଦ ଚଢ଼ାବାର ଅଛି, ଦହି ତୁଳସୀ ପତ୍ର ଦେଇକରି। ଗୋଟେ କମେଣ୍ଟ ଥରେ ଆସିଥିଲା କି ତମେ କାଁଜେ ସବୁବେଲେ ମାନେ ହେୟାର ଖୁଲା ରଖିକିରି ସବୁ ଭିଡିଓ ମାନେ ଆମେ ଦେଖ କମ୍ ହେଇକି ମୁଇଁ ହେୟାରକେ ବାନ୍ଧିକରି ରଖ୍ସି। ଖାସ କରି ବାହାରକେ ଯେତେବେଲେ ଯିବି କିନି ବହୁତ ମାନେ ପବନ ହଉଥିବା କି ବହୁତ ଗରମ ହଉଥିବା, ହେତେବେଲେ ମୁଇଁ ବାନ୍ଧିକରି ରଖ୍ସି। କାଁଜେ ଦେଖୁନ୍, ହେୟାର ଫଲ୍ ହେସି ଜାନିଛନ୍ ନା, ଯେତେ ଆପଣ ସାମ୍ପୁ ଅଏଲ୍ ଲଗାଲେ କାଣା, ଯେତେ ଦାମର ଲଗାଲେ କାଁ ହେଲା, ଯେତେ ଦେଖଭାଲ କଲେ କାଁ ହେଲା, ଯେନ୍ ବାହାରକେ ଗଲା ବେଲେ ଟିକେ ଯଦି ସୁରକ୍ଷିତ ହେଇକିରି ନାଇଁ ରହେମା, ମାନେ ବହୁତ ଗରମ ହେବା, ଝାଲ ହେବା, ଫିର୍ ଇଆଡ଼େ ହାୱା ଚାଲୁଥିବା, ମାନେ ପୁରା ଚୁଟିରେ ପୁରା ଜଟ୍ ହେଇଯିବା। ତ ସେ ତାପରେ ଆମେ କୁରି ହେମା, ସେତେବେଲେ କାଁ ହେବା ନା ପୁରା ଗୁଛା ଗୁଛା ବାଲ୍ ଝଡ଼ି ପଡ଼ବା। ତ ଭାବୁନ୍, ଏତ୍କି କଷ୍ଟ କର୍ମା, ଯଦି ଆମେ ଟିକେ ଜୁଡ଼ା ବାନ୍ଧିଦେମା ହେଲେ ସେ ବାଲ୍ ମାନେ ଜଟ୍ ନି ହୁଏ ଆଉ କିଛି ମାତ୍ରାରେ କମ୍ ଝଡ଼ବା। ତ ଏନ୍ତା ହିଁ କଥା ଗାଇସ୍, ମୁଇଁ ସେଇଥିର୍ ଲାଗି ବାହାରକେ ଗଲା ବେଲେ ଖାସ୍ କରି ବାନ୍ଧି ଦେସି ଆଉ ଘରେ ଥିଲେ ଖୁଲା କରସି। ହଁ, ଯେତେବେଲେ ମୌସମ ଠିକ୍ ଥିବା ନା, ମାନେ ବେଶୀ ହାୱା ପାନି ନାଇଁ ଥିବା କି ବେଶୀ ଗରମ ନାଇଁ ଥିବା, କିଛି କିଛି ନାଇଁ ଲାଗୁଥିବା, ସେତେବେଲେ ମୁଇଁ କେତେବେଲେ ନିଶ୍ଚୟ ଛାଡ଼ସି, ହେୟାର ଛାଡ଼ିକରି ଯିସି। ମତେ ଛାଡ଼ଲେ ଯେନ୍ ଶାନ୍ତି ଲାଗ୍ସି ନା, ବାନ୍ଧିଲେ ଏତ୍କି ଶାନ୍ତି ନାଇଁ ଲାଗେ। ଆଉ ଇହାଦେ ଦେଖୁନ୍, ପାରାଟେ ଆସିଛି। ଖରା ଦିନେ ନା ଆକ୍ଚୁଆଲି ପଶୁ ପକ୍ଷୀ ମାନଙ୍କୁ ଖାଦ୍ୟ ନାଇଁ ମିଲବାର, ପାନି ଟିକେ ବି ନାଇଁ ମିଲବାର। ତ ଛାତ ଉପରେ ମୁଇଁ ଟିକେ ଦାନା ରଖିଦେଇଥିଲି, ତ ପାରାଟେ ଆସିଛି ଖାଇକରି ଉଡ଼ିକରି ପଲାବା। ପାନି ବି ରଖିଦେଇଛେ, ସବୁଦିନ ହିଁ ରଖ୍ସି। ଆଉ ଦେଖୁନ୍ ଆମର ରାଉରକେଲା ସହରର ହାଲତ, ପୁରା ଚାରିଆଡ଼େ ଗରମ। ଇଆଡ଼େ ତ ଦ୍ରୌପଦୀ ମୁର୍ମୁ ଆସିବେ, ଆମ ରାଷ୍ଟ୍ରପତି, ତ ସେଥିର୍ ଲାଗି ସବୁଆଡ଼େ ସଜାସଜି ଚାଲିଛି। କାଲି ମୁଇଁ ଯାଇଥିଲି ରାତିରେ ଇସ୍କନ ମନ୍ଦିର। ତ ସେନୁ ଆସିଲା ବେଲେ ଦେଖିଲି ବହୁତ ସାରା, ମାନେ ବହୁତ ବଦଲି ଯାଇସି। ପୋଲିସ ଭାଇମାନେ ବି ବହୁତ ସଜାଗ ହେଇଯାଇଛନ୍। ଚାରିଆଡ଼େ ପେଟ୍ରୋଲିଂ ହଉଛି, ବହୁତ କିଛି ହଉଛି। ଗାଇସ୍, ଇହାଦେ ସ୍କୁଲ ଦେଖୁନ୍, କେତେ ମାନେ ଖରା ହଉଛେ ହେଲେ ବି ବନ୍ଦ ନୁହେଁ ହୁଏ। ଦିନେ ଦୁଇ ଦିନ ଭିତରେ ବନ୍ଦ ହେଇଯିବା। ଆଉ ଦେଖୁନ୍, ମୋର୍ ଫ୍ଲାଗ କେନ୍ତା ଉଡୁଛି। ତ ଏଇଟା ମୁଇଁ ଖାଟୁ ଶ୍ୟାମ ମନ୍ଦିରନୁ ଆନିଥିଲି, ତ ଲଗେଇ ଦେଇଛି। ତ ଗାଇସ୍ ଦେଖୁନ୍, ଏଇଟା ହଉଛି 4 ବଜେର ଭିଡିଓ। ଦେଖୁନ୍, ଆଜକାଲ ନା ଖରା ଦିନ ତ ବହୁତ ଭୋକ ଲାଗୁଛି। ଛୁଆମାନେ କିଛି ନାସ୍ତା ଖାଇକେ ଯିବି ଆଗ୍ରହ ନିଜେ ନିଜେ କହି ପକଉଛନ୍ କି ବହୁତ ଭୋକ ଲାଗଲାନ, କିଛି ଦିଅ। ତ ମୁଇଁ ଏଇଟା ସୁଜିର ଗୋଟେ ପିଠା ବନେଇଥିଲି। ଆଉ ଗାଇସ୍ ଦେଖୁନ୍, ସନ୍ଧ୍ୟା ହେଇ ଆସିଲା। ସନ୍ଧ୍ୟା ଦେଇ ସାରିଲା ପରେ ଠିକ୍ 7:30 ହେଲା, ମୁଇଁ ସେତେବେଲେ ଚକେଲ ବନାଲି, ରାତିର୍ ଲାଗି ଖାନା ପିନା ଡିନର ବନାଲି। ତ ଆଜ୍ ବନଉଛେ ଚକେଲ ଆଉ ତାର ସାଙ୍ଗେ ସାଙ୍ଗେ କୋବି ଆଲୁର ତରକାରୀ। ତ ଭିଡିଓଟା ଏଇନେ ରଖୁଛେଁ। ଯଦି ଭିଡିଓଟା ଆପଣମାନଙ୍କୁ ପସନ୍ଦ ଲାଗବା, ଲାଇକ୍, କମେଣ୍ଟ, ସେୟାର କରିକେ ନାଇଁ ଭୁଲବେ। ନେକ୍ସଟ ଭିଡିଓରେ ଫିର ଦେଖା ହବା। Bye bye.